ପାରାଦୀପ ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼। ବାଇକ୍ରେ ତିନି ଦୁର୍ବୃତ୍ତ ବୋମାମାଡ଼ କରି ଚମ୍ପଟ। ସେପଟେ କେନ୍ଦ୍ରାପଡ଼ା ରଣପଡ଼ାରେ ଦାଦାବଟି ଓ ଠିକା କାମକୁ ନେଇ ବ୍ଲାଙ୍କ ଫାୟାରିଂ। ଗ୍ୟାଙ୍ଗଷ୍ଟର ହାଇଦରର ଘରେ ଚଢ଼ାଉ ସହିତ ପୋଲିସର ଛାନଭିନ୍। ବାଲିଅନ୍ତା ବର୍ବରତାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଜୁନ୍ 1ରୁ 5 ତାରିଖ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରୁ କରିବ ତଦନ୍ତ। 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିବେ ଜାତୀୟ ମାନବାଧିକାର କମିଶନର ଦୁଇ ଜଣ ସଦସ୍ୟ। 8 ଦିନ ପରେ ପୁଅ ସହ ବାପାର ଭେଟ। ଗୁରୁତର ରାକେଶକୁ ଦେଖିବା ପରେ ବାପାଙ୍କର ଅଭିଯୋଗ, ପୁଅକୁ ପିଟି ପିଟି ଅକର୍ମଣ୍ୟ କରିଦେଇଛି ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗକୁ ଖଣ୍ଡନ କରି ଆସୁଛି ପୋଲିସ। ତେଣେ ରାକେଶଙ୍କ ଆରୋଗ୍ୟ କାମନା କରି ଦୀପ ଜାଳିଲେ ଗ୍ରାମବାସୀ। ସିବିଏସ୍ଇ ଓଏସ୍ଏମ୍ ବିବାଦ ଭିତରେ ମୂଲ୍ୟାୟନ ଦାୟିତ୍ୱ ନେଇଥିବା କମ୍ପାନୀକୁ ନେଇ ପ୍ରଶ୍ନ। ଟେଣ୍ଡର ପ୍ରକ୍ରିୟାରେ କିଭଳି ହୋଇଥିଲା ଚଞ୍ଚକତା? ରାଞ୍ଚି ଛାତ୍ରଙ୍କର ପର୍ଦ୍ଦାଫାଶ ପରେ ଘେରିଲେ ବିରୋଧୀ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିସାରିଛନ୍ତି ଧର୍ମେନ୍ଦ୍ର। ଆୟୁଷ୍ମାନ କାର୍ଡଧାରୀଙ୍କୁ ବଡ଼ ଆଶ୍ୱସ୍ତି। ଏଣିକି ଆଡମିସନର 3 ଦିନ ପୂର୍ବରୁ ଫ୍ରିରେ ହୋଇପାରିବ ଟେଷ୍ଟ। ନ ମାନିଲେ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ସ୍ୱାସ୍ଥ୍ୟ ବିଭାଗ। ବେଙ୍ଗଲରେ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ। ଅଣ୍ଡା ଓ ପଥରମାଡ଼ ସହ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ହେଲମେଟ୍ ପିନ୍ଧାଇ ଏସ୍କର୍ଟ କରିନେଲେ ସୁରକ୍ଷାକର୍ମୀ। ଜଣେ ବିଧାୟକଙ୍କର ସ୍ୱାକ୍ଷର ଜାଲିଆତି ମାମଲାରେ ସିଆଇଡି ଟିମ୍ର ଯାଞ୍ଚ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତା ବୁଧବାର ଶପଥ ନେବେ ଡିକେଏସ୍। ବିଧାୟକ ଦଳ ବୈଠକରେ ଶିବକୁମାର ନେତା ନିର୍ବାଚିତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଜଣାଇଲେ ଦାବି। ଗତ 28ରେ ଇସ୍ତଫା ଦେଇଥିଲେ ସିଦ୍ଧରାମୈୟା।